ହେଇକି ସରକାରଙ୍କୁ ପୋଲିସକି ମଧ୍ୟ ଦୟା କରିକି କହୁଛି, ମୋ ଝିଅକୁ ମୋତେ ଟିକେ ଫେରେଇ ଦିଅନ୍ତୁ।
ମା କାନ୍ଦି କାନ୍ଦି କୋହଭରା କଣ୍ଠରେ କରୁଛି ଗୁହାରି, ମୋ ଝିଅକୁ ବଞ୍ଚାଇ ଦିଅ। ଠିକ୍ ସେହିପରି ଝିଅ ମଧ୍ୟ ଆକୁଳ ନିବେଦନ କରୁଛି, ମୋତେ ବଞ୍ଚାଇ ଦିଅ, ମୋତେ ଏଠାରୁ ନେଇଯାଅ, ମୋତେ ଉଦ୍ଧାର କରିଦିଅ। ଏକଥା ଆମେ କହୁନାହୁଁ, ଏହି ଚିତ୍ର ଓ ଭିଡ଼ିଓ ହିଁ ଏହା ବୟାନ କରୁଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ବୀରକେଶପୁର ଗାଁର ଘଟଣା। ମା ଗାଁରେ ରଖି ଝିଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ଏବଂ ଅନ୍ୟ ପଟରେ ଝିଅ ଉତ୍ତରପ୍ରଦେଶ କିମ୍ବା ଆଲାହାବାଦରେ ଅପହରଣକାରୀଙ୍କ କବ୍ଜାରେ ରଖି ସେଲ୍ଫି ଭିଡ଼ିଓ କରି ନିଜ ଜୀବନ ବଞ୍ଚାଇବା ପାଇଁ ଓ ଉଦ୍ଧାର କରିବା ପାଇଁ ଘର ଲୋକଙ୍କୁ କାନ୍ଦି କାନ୍ଦି କହୁଛି। ତଦନ୍ତ ଚାଲିଛି କହି ପୋଲିସ ସମୟ ଗଡ଼ାଉଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ବୀରକେଶପୁର ଗାଁର ଶଙ୍କର ବେହେରାଙ୍କର ଏକମାତ୍ର 19 ବର୍ଷୀୟ ଝିଅ ଲିପିନା ବେହେରା ଗତ 29/1/2021 ତାରିଖରେ ହଠାତ୍ ନିଖୋଜ ହୋଇଗଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲେ ମଧ୍ୟ କୌଣସି ସନ୍ଧାନ ନ ପାଇବାରୁ 4/2/2021 ତାରିଖରେ ଲିପିନାର ମା ସୁକାନ୍ତି ବେହେରା ବାଣପୁର ଥାନାରେ ଲିଖିତ ଅଭିଯୋଗ କଲେ। ବାଣପୁର ପୋଲିସ ଏହାକୁ ଅତି ହାଲକା ଭାବରେ ନେଇ ଏକ ମ୍ୟାନ୍ ମିସିଂ ଡାଏରୀ କରି ଚୁପ୍ ରହିଲା ବୋଲି ଲିପିନାର ମା କହୁଛନ୍ତି।
ଆଚ୍ଛା, କ'ଣ ହେଇଛି? ତମ ଲିପିନା କୁଆଡ଼େ ଯାଇଛି? କିଏ ତମ ଲିପିନାକୁ ନେଇଗଲା ଅପହରଣ କରିକି?
ସାର୍, ମୁଁ ତ ଜାଣିନି ଲିପିନା ମୋ ଝିଅ କୁଆଡ଼େ ଯାଇଛି ବୋଲିକା। ମୋତେ ଟିଉସନ୍ କହିକିରି ଘରୁ ଗଲା, କୁଆଡ଼େ ଯାଇଛି ବୋଲିକା ମୁଁ ତ ପାରୁନି। ଆପଣଙ୍କୁ କ'ଣ କହିବି ବୋଲିକା ମୁଁ କିଛି ଭାବିପାରୁନି। ମୋ ଝିଅକୁ ନିଖୋଜ କରିକି କିଏ ନେଲା, କିଏ ମାରିଲା, କିଏ ହାଣିଲା, କିଏ ରଖିଛି, ମୁଁ କିଛି ହେଲେ ପାଇପାରୁନି।
ଏବେ ଯେଉଁ ଝିଅ ତମର କାନ୍ଦିକି ଭିଡ଼ିଓ ପଠେଇଛି, କ'ଣ କହିବେ?
ଝିଅ କହୁଛି ଯେ ଭାଇ, ମୋତେ ବର୍ତ୍ତମାନ ଏଠୁ ଟିକେ ବଞ୍ଚ, ଇଏ ମୋତେ ମାରିବେ କି ରଖିବେ ମୁଁ କିଛି ଜାଣିପାରୁନି।
ଏବେ କ'ଣ ଚାହୁଁଛ ତମେ?
ମୋ ଝିଅ ମୋତେ ଦରକାର।
ଏ ବିଷୟରେ କାହାକୁ ଜଣେଇଥିଲେ?
କାହାକୁ ଜଣେଇଛ ଏ ସମ୍ପର୍କରେ?
ଏ ବିଷୟ ସମ୍ପର୍କରେ କାହାକୁ ଥାନାରେ ମୁଁ ଜଣେଇଛି।
କେଉଁ ଥାନାରେ?
ବାଣପୁର ଥାନାରେ।
କେତେ ଦିନ ହେଲା ଜଣେଇଲଣି?
2 ମାସ ହେଲା।
ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ସବୁବେଳେ ମୋତେ ହଁ ହଁ କରୁଛନ୍ତି, କିଛି ହେଲେ ମୋ ପାଇଁ ସାହାଯ୍ୟ କଲେ ନାହିଁ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି, ମୁଁ ପୋଲିସମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋର ଗୋଟିଏ ବୋଲି ଝିଅ ମୋତେ ଫେରେଇ ଦିଅନ୍ତୁ।
ବହୁବାର ଥାନାକୁ ଆସନ୍ତି ଲିପିନାର ମା, ମାତ୍ର ପୋଲିସ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦିଅନ୍ତି ନାହିଁ। ନିରାଶରେ ଫେରନ୍ତି ଲିପିନାର ମା। ଦୀର୍ଘ 2 ମାସ ପରେ ହଠାତ୍ ଦିନେ ଫୋନ୍ କଲ୍ ଆସେ, ମୁଁ ଲିପିନା କହୁଛି, ମୋତେ ଉଦ୍ଧାର କର, ମୋତେ ଏଠାରୁ ନେଇଯାଅ, ମୋତେ ମାରିଦେବେ, ମୋତେ ବଞ୍ଚେଇ ଦିଅ ବୋଲି ଲିପିନା କାନ୍ଦି କାନ୍ଦି କୁହେ। ତାପରେ ଏକ ସେଲ୍ଫି ଭିଡ଼ିଓ କରି ତାର ଭାଇ ପାଖକୁ ପଠାଏ ଓ କାନ୍ଦି କାନ୍ଦି କହେ, ଭାଇରେ ମୋତେ ଏଠୁ ନେଇଯା। ଲିପିନା ଅପହରଣ କରିଥିବା ଯୁବକର ଫଟୋ ଓ ରହୁଥିବା ଜାଗାର ଲୋକେସନ୍ ମଧ୍ୟ ପଠାଇଛି।
ଏ ଭାଇ, ମୋତେ ଏଠୁ ନେଇଯାରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋତେ ନେଇଯା।
ଏସବୁ ଦେଖିବା ଏବଂ ଲିପିନାର ଫୋନ୍ ଶୁଣି ଲିପିନାର ଘରେ ଆରମ୍ଭ ହୋଇଯାଏ କାନ୍ଦ ବୋବାଳି। ଲିପିନାର ମା ଏକଥା ପୋଲିସକୁ ଜଣାଇଲା। ପୋଲିସ ତତ୍ପରତା ଦେଖାଇଲା ନାହିଁ ବୋଲି ଲିପିନାର ମା କହିଛନ୍ତି। ନିଖୋଜ ହୋଇଥିବା ତଥା ଅପହରଣକାରୀଙ୍କ କବ୍ଜାରେ ଥିବା ଲିପିନାର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ଲିପିନାର ମା। ଲିପିନାର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାରବର୍ଗ। ଲିପିନା ଓ ତାର ଦୁଇ ଭାଇ ଏବଂ ବାପା ମାଙ୍କୁ ନେଇ ପରିବାର। ଲିପିନାର ବାପା ଶଙ୍କର ବେହେରା ବିଦେଶକୁ କାମ କରିବା ପାଇଁ ଯାଇଛନ୍ତି। ଘରେ ଲିପିନା ଓ ତାର ଦୁଇ ଭାଇ ଏବଂ ମା ରହୁଛନ୍ତି। ଲିପିନାକୁ ଉଚ୍ଚ ଶିକ୍ଷିତା କରିବା ପାଇଁ ବାଣପୁର କଲେଜରେ ପାଠ ପଢ଼ାଉଥିଲେ ପରିବାର। ଭଉଣୀ ଲିପିନାକୁ ଉଦ୍ଧାର କରିବା ପାଇଁ ଦୁଇ ଭାଇ ସରକାର ଓ ପୋଲିସକୁ ବିନମ୍ର ନିବେଦନ କରିଛନ୍ତି।
ତମ ନାଁ କ'ଣ?
ଜିତେନ୍ଦ୍ର ବେହେରା।
ଏଇ ଯୋଉ ଝିଅଟି ନିଖୋଜ ହେଇଯାଇଛି ଲିପିନା ବେହେରା, କ'ଣ ହେଇଛି ଘଟଣା? ସେ କେମିତି କ'ଣ ହେଲା?
ଝିଅ ଯାଇଥିଲା ଟିଉସନରୁ ଆଉ ଘରକୁ ରିଟର୍ଣ୍ଣ ଆସିଲେନି।
ମୋ ଭଉଣୀ କିଏ ଅପହରଣ କରିକି ନେଇଯାଇଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରିକି କହୁଛି, ପୋଲିସକୁ ପ୍ରାର୍ଥନା କରିକି କହୁଛି, ମୋ ଭଉଣୀକି ଫେରେଇକି ନେଇ ଆସିଲେକିରି ମୁଁ ସାରା ସାରା ଜୀବନ ଚିର ଋଣୀ ଉପକୃତ ହେବି।
ତଦନ୍ତ ଚାଲିଛି। ଲିପିନାକୁ ଠାବ କରି ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ ଆରମ୍ଭ ହୋଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଉଦ୍ଧାର କରିବା ପାଇଁ ବାହାରି ଯାଇଛନ୍ତି। ଆଉ ଗୋଟିଏ ବ୍ୟାକଅପ୍ ଟିମ୍ ପଠାଇ ତଦନ୍ତକୁ ଜୋରସୋର କରାଉଛି ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଜଣାଇଛନ୍ତି।
ସାର୍, କ'ଣ କହିବେ, ବାଣପୁରର ଗୋଟେ ଝିଅ ମଧ୍ୟ ମିସିଂ ହେଇଛି, ଯାହାକି ସେ ସେଠାରୁ ମଧ୍ୟ କାନ୍ଦିକି ଗୋଟେ ଭିଡ଼ିଓ ଭାଇରାଲ ହେଇଛି।
ଝିଅ ଯେଉଁ ମିସିଂ ହେଇଥିଲା, ତାର ଅନେକ ସମୟରେ କଲ୍କୁ ବି ଆମେ ଟ୍ରାକ୍ କରୁଥିଲୁ, କିନ୍ତୁ କଲ୍ର ଲୋକେସନ୍ କେତେବେଳେ ଦିଲ୍ଲୀ, କେତେବେଳେ ମଧ୍ୟପ୍ରଦେଶ ଏମିତି ବଦଳୁଥିଲା। ତେଣୁ ତାକୁ ଠିକ୍ ଭାବରେ ଟ୍ରାକ୍ କରିବା ସମ୍ଭବ ହେଇପାରୁନଥିଲା। ଏବେ କିନ୍ତୁ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଷ୍ଟ 2 ଦିନ ତଳେ ଆସିଲା, ତ ସେଦିନ ସନ୍ଧ୍ୟାରେ ଆମେ ରାତି ବେଳେ ତାର ଭିଡ଼ିଓ ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇକି ତାକୁ ଆମେ ଉତ୍ତରପ୍ରଦେଶ ପଠାଇଛୁ ଏବଂ ବ୍ୟାକଅପ୍ ଟିମ୍ ମଧ୍ୟ ରେଡ଼ି ଅଛି, ସେ ମଧ୍ୟ ଯିବେ ଆଉ ଝିଅକୁ ଆମେ ଯଥାଶୀଘ୍ର ଉଦ୍ଧାର କରିକି ଆଣିବୁ। ଏମିତି ନୁହେଁ ଯେ ପୋଲିସ ବିଲକୁଲ କାମ କରିନି। ପୋଲିସ ଲାଷ୍ଟ 2 ମାସ ହେଲା ସେ ଝିଅକୁ ଟ୍ରାକ୍ କରୁଥିଲା ଆଉ ଏବେ ଆମେ ସକ୍ଷମ ହେବୁ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।